ନିର୍ବାଚନ ତାରିଖ ଘୋଷଣା ପରେ ତତ୍ପର ସବୁ ରାଜନୈତିକ ଦଳ। ସବୁ ଦଳରେ ଲାଗି ରହିଛି ଦଳଡିଆଁ ପର୍ବ। ପ୍ରାର୍ଥୀ ଚୟନ ସହ ଚାଲିଛି ଟିକେଟ କସରତ। ବିଜୟ ପାଇଁ କଳବଳ କୌଶଳ ପ୍ରୟୋଗ କରୁଛନ୍ତି ସବୁ ପ୍ରମୁଖ ଦଳ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନେଇ ବିଜେଡିର ଜାରି ରହିଛି ପ୍ରାର୍ଥୀ ଚୟନ କସରତ। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 4 ଲୋକସଭା ଓ 28 ବିଧାନସଭା କ୍ଷେତ୍ର ପାଇଁ ଚୂଡ଼ାନ୍ତ ହୋଇଛି ପ୍ରାର୍ଥୀ ତାଲିକା। ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ପ୍ରାର୍ଥୀଙ୍କ ନାଁ। ସେଥିପାଇଁ ନବୀନ ନିବାସରେ ଚାଲିଛି ରୁଦ୍ଧଦ୍ୱାର ବୈଠକ। ଆଶାୟୀ ନେତାଙ୍କ ଭିଡ଼ ଦେଖିବାକୁ ମିଳିଛି। ସେପଟେ ଦିଲ୍ଲୀପ ରାୟ ଆଜି ବିଜେଡିରେ ମିଶିବା ସମ୍ଭାବନା ରହିଛି। ଶନିବାର ରାତିରେ ଦିଲ୍ଲୀପ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ତେବେ ପ୍ରାର୍ଥୀ ଚୟନ ବର୍ତ୍ତମାନ ଚାଲିଛି, ସେଥିପାଇଁ ବିଜେଡିର କସରତ ଚାଲିଛି। କାହାକୁ ମିଳିବ ଟିକେଟ ସେଥିପାଇଁ ବାରମ୍ବାର ରୁଦ୍ଧଦ୍ୱାର ବୈଠକ ମଧ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇଯାଉଛୁ ନବୀନ ନିବାସ। ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ବାରମ୍ବାର କିଛି ଦିନ ଧରି ଚାଲିଛି ରୁଦ୍ଧଦ୍ୱାର ବୈଠକ ଚାଲିଛି, ମାନସ ମନ୍ଥନ ଚାଲିଛି, ପର୍ଯ୍ୟବେକ୍ଷଣ ସହିତ ଆଲୋଚନା ଚାଲିଛି, କାହାକୁ ଟିକେଟ ମିଳିବ, ପ୍ରାର୍ଥୀ ଚୟନ ପାଇଁ କସରତ କରାଯାଉଛି। ବର୍ତ୍ତମାନ କ'ଣ ରହିଛି ଅଧିକ ତଥ୍ୟ? ଆଜି ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ କି? ଚିତ୍ର କ'ଣ ବର୍ତ୍ତମାନ ନବୀନ ନିବାସର?
ଦେଖନ୍ତୁ ପ୍ରିୟମ୍ବଦା, ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 4 ଲୋକସଭା 28 ଲୋକ ବିଧାନସଭା କ୍ଷେତ୍ର ପାଇଁ ଆସନ୍ତାକାଲି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ଏହା ପୂର୍ବରୁ ବିଜେଡି ପ୍ରାର୍ଥୀ ଚୟନ କରିସାରିଛି, କେବଳ ବିଧିବଦ୍ଧ ଭାବରେ ମୋହରକୁ ଅପେକ୍ଷା କରାଯାଇଛି। ସେଥିପାଇଁ ନବୀନ ନିବାସରେ ନେତା କର୍ମୀ ସମସ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆଜି ବି ସମାନ, ସବୁଦିନ ଭଳି ଆଜି ବି ସମାନ ସ୍ଥିତି ନବୀନ ନିବାସରେ ଦେଖିବାକୁ ମିଳୁଛି। ଆଜି ବି ଯଦି କହିବା ବଲାଙ୍ଗୀର ପଶ୍ଚିମ ଓଡ଼ିଶାର ଅନେକ ତୁଙ୍ଗ ନେତାମାନେ, ଯଦି ନବ ଦାସ, କିଶୋର ପଟେଲ, ସବୁ ଅନେକ ତୁଙ୍ଗ ନେତାମାନେ ନବୀନ ନିବାସରେ ରୁଦ୍ଧଦ୍ୱାର ବୈଠକ ଚାଲିଛି। ନେତାମାନଙ୍କ ସହିତ ନବୀନ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। କାରଣ ପଶ୍ଚିମ ଓଡ଼ିଶା ହେଉଛି ଗୋଟେ ଗଡ଼ ବିଜେଡ଼ିର, ସେଠି କିଭଳି ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି, ବିଜେଡ଼ି କିଭଳି ହାତେଇ ପାରିବ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତି ହେଉଛି। ସେଇ ଦୃଷ୍ଟିରୁ ଆଜି ମଧ୍ୟ ନବୀନ ନିବାସରେ ସବୁ ନେତାମାନଙ୍କ ସହିତ ନବୀନ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ଯାହା ଜଣାପଡ଼ୁଛି ଆଜି ସୁଦ୍ଧା ଯଦି ଆମେ କହିପାରିବା, ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 4 ଲୋକସଭା 28 ବିଧାନସଭା କ୍ଷେତ୍ର ପାଇଁ ବିଜେଡ଼ି ତାର ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ଅର୍ଥାତ୍ ସନ୍ଧ୍ୟା ସୁଦ୍ଧା ଯେକୌଣସି ମୁହୂର୍ତ୍ତରେ ବି ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛି। ଅନ୍ୟପଟେ ଯଦି ଦେଖିବେ, ଯେଉଁ ଚର୍ଚ୍ଚା ଲାଗିଥିଲା ଦିଲ୍ଲୀପ ରାୟଙ୍କୁ ନେଇକି, ଦିଲ୍ଲୀପ ରାୟ ଦଳରେ ମିଶୁଛନ୍ତି କି ନାହିଁ, ଗତକାଲି ଆସି ଦିଲ୍ଲୀପ ରାୟ ଏଠି ସାମିଲ ହୋଇଥିଲେ, ନବୀନଙ୍କୁ ଭେଟିଥିଲେ। କିନ୍ତୁ ଆଜି ମଧ୍ୟ ଚର୍ଚ୍ଚା ହେଉଛି ଯେ ଦିଲ୍ଲୀପ ରାୟ ଖୁବ୍ ଶୀଘ୍ର ଆଜି ବିଜେଡ଼ିରେ ମିଶିପାରନ୍ତି, ଅର୍ଥାତ୍ ସନ୍ଧ୍ୟା ଭିତରେ ହିଁ ନିଷ୍ପତ୍ତି ନେବେ ଦିଲ୍ଲୀପ ରାୟ। ସେଇ ଦୃଷ୍ଟିରୁ ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଆଜି ମଧ୍ୟ ନବୀନ ନିବାସରେ ବେଶୀ ଭିଡ଼ ଦେଖିବାକୁ ମିଳିଛି। ଆମ ସହିତ କିଛି ସାମିଲ ହୋଇଛନ୍ତି ନେତା, ଆଶାୟୀ ନେତାମାନେ, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି, କ'ଣ ପାଇଁ ଇଣ୍ଟରେଷ୍ଟ, ଏଠି କୁଆଡ଼େ ଆସିଛନ୍ତି ଏଠି?
କୋରାପୁଟରୁ। ବିଧାୟକ ପ୍ରାର୍ଥୀ ମୁଁ ଗୋଟେ ବିଜେଡ଼ିର।
ଆପଣ କୋରାପୁଟରୁ, କୋରାପୁଟକୁ ହେଉଛି ଗୋଟେ କଂଗ୍ରେସର ଗଡ଼, ଆପଣ ସେଠି ବିଧାୟକ ପ୍ରାର୍ଥୀ ହେଲେ କିଭଳି ହାତେଇ ପାରିବେ ବୋଲି ଆପଣ ଆଶା ରଖିଛନ୍ତି?
ବହୁତ ହାତାଇ ପାରବୁ। ବର୍ତ୍ତମାନ ବିଜେଡ଼ିର ମାନ୍ୟବର ମୁଖ୍ୟମନ୍ତ୍ରୀର ଆଶୀର୍ବାଦରେ ସେ ଅଞ୍ଚଳ ଏବେ ବିଜେଡ଼ିରେ ଅଛି। କିନ୍ତୁ ସେ ଜାଗାରେ ଯଦି ଖ୍ରୀଷ୍ଟିଆନ କମ୍ୟୁନିଟି କି ସେଠିକି ବେହେରା ଅନ୍ୟ ଷ୍ଟେଟ୍ର ଲୋକ ଯଦି ଅନ୍ୟ ରୁ ଆଣିକରି ଯଦି ସେଠି ଟିକେଟ୍ ଦେବେ, ସେ ନିରାଶ ଭାବରେ ହାରିବେ। ଲୋକାଲ ପିଲାକୁ ଯଦି ଲୋକାଲ ଡମ୍ବଲ କାଷ୍ଟର ଲୋକାଲ ଲୋକ ଯାହାକୁ ଦେଲେ ସେ ୱିନ୍ କରିବ, ଏଇଟା କନଫର୍ମ।
ନିଶ୍ଚିତ ଭାବରେ ଲୋକାଲ ଲୋକକୁ ପ୍ରାର୍ଥୀ କଲେ। ଆପଣ କେଉଁଠୁ ଆସେ?
ମୁଁ ଲକ୍ଷ୍ମୀପୁର ନିର୍ବାଚନଠୁ ଅଛି।
ଆପଣ ଆଗରୁ କ'ଣ ଥିଲେ?
ଆପଣ ମୁଁ ଆଗରେ ବିଜୁ ପଟ୍ଟନାୟକ ସାଥିରେ ଚାଲି ଚାଲି, ପାଦରେ ଚାଲି ଚାଲି ସଂଗଠନ କଲି। ଆଜି ମୋତେ ନବୀନ ନିବାସରେ ଭିଡ଼ାଇବାକୁ ସେକ୍ରେଟାରୀ ଗାର୍ଡ଼ ଦେଉନାହାନ୍ତି, କ'ଣ ଅର୍ଥ ଅଛି ତାର? ଆଜି ଲକ୍ଷ୍ମୀପୁର 1968 ମସିହାର ଫାଉଣ୍ଡେସନ୍ ଭାଙ୍ଗି ଚୁରମାର କରିଛି। ତେଇରେ ମୁଇଁ ସେଇ ବିଜୁ ପଟ୍ଟନାୟକ ଯେଉଁ କାମ ମୋତେ କରିଛନ୍ତି, ସେ କାମକୁ ମୁଇଁ ଧରିକରି ଆଜି ସେଇଟା ପାଇଁ ବୋଲି ନବୀନ ପଟ୍ଟନାୟକ ମିଶିବି, ଦୁଇ ପଦ କହିବି ବୋଲିକିରି ଆସିଛି। 15 ଥର ଆଇଲିନି ମିଶିବି ବୋଲିକରି, ବୁଝିଲେ ସାର୍? ବହୁତ ଦୁର୍ନୀତିଗ୍ରସ୍ତ କରିଛନ୍ତି। ଏ ଲେଖିଛି ମିଶିବି ବୋଲି।
ଆପଣ ଟିକେଟ୍ ଦେଲେ ଆପଣ ଜିତିବେ ଭାବୁଛନ୍ତି?
ହଁ, ମୋତେ ଯେବେ ଡିଷ୍ଟ୍ରିକ୍ଟ ଲେବୁଲରେ ସବୁକୁ ଦାୟିତ୍ୱ ଦେବ, ମୁଇଁ ବୁଢ଼ା ଜିତାଇବି, ନ ଜିତାଇବି ରାଜକୋଷରେ ହିଣ୍ଡିବିନି।
ଆପଣ ଟିକେଟ୍
ଟିକେଟ୍ ଦେଲେ କନଫର୍ମ।
ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି କିଛି କରୁନାହାନ୍ତି ଆପଣ ଭାବୁଛନ୍ତି?
ବର୍ତ୍ତମାନ ସମସ୍ତେ ଏଇ ନବୀନ ପଟ୍ଟନାୟକ ଟଙ୍କା ଲାଲସାରେ ଛିଡ଼ା ହେଉଛନ୍ତି, ରକ୍ତ ଲଗାଇବା ଲୋକ କେହି ନାହାନ୍ତି। ମୋତେ 10 ବର୍ଷ ଚାଲୁଛି। ବିଜୁ ପଟ୍ଟନାୟକ ଆଇଲେ 1961 ମସିହାରେ, ସଣାବେଲା ହେଚେଲ ଉଦ୍ଘାଟନ କଲେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଉଦ୍ଘାଟନ କଲେ, ହୀରାକୁଦ ଡ୍ୟାମ୍ ଉଦ୍ଘାଟନ କଲେ, ତାପରେ ବାହାରିଗଲେ। 62 ମସିହାରେ ଆଇଲେ, ଆମର କୋରାପୁଟିଆ ସଦାଶିବ ତ୍ରିପାଠୀ ମୁଖ୍ୟମନ୍ତ୍ରୀ ଥିଲେ, ହେଇପାରିଲା ନାହିଁ। 67 ମସିହାରେ
ଆପଣଙ୍କୁ ଦେବେ ଲାଗୁଛି ଟିକେଟ୍ ମିଳିବ ଆପଣଙ୍କୁ?
ହଁ, ମୋତେ ଟିକେଟ୍ ଦରକାର ନାହିଁ, ଭଲ ଲୋକ ବାଛି କରି ଜିତାଇ ପଠାଇ ବୋଲି ଆସିଛି।
ଆପଣଙ୍କୁ ଟିକେଟ୍
ମୁଁ ଟିକେଟ୍ ଲୋକ ନାହିଁ, ଭଲ ଲୋକକୁ ବାଛିବି, ଯେମିତିକି ବିଧାନସଭାକେ ଯିବାର ଅଛି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ଗୋଟେ ଭଲ ଲୋକ ଯଦି ଲକ୍ଷ୍ମୀପୁରରୁ ନିର୍ବାଚିତ ହୁଅନ୍ତି, ଲୋକଙ୍କ ସହିତ ଯୋଡ଼ି ହେବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ମଧ୍ୟ ସବୁଦିନ ଭଳି ଆଜି ମଧ୍ୟ ନବୀନ ନିବାସରେ ବହୁତ ଭିଡ଼ ଦେଖିବାକୁ ମିଳୁଛି। କାରଣ ଯେତେ ଯେତେ ପାଖେଇ ଆସୁଛି ସମୟ, ସେତେ ସେତେ ଆଶାୟୀ କର୍ମୀମାନଙ୍କର, ଆଶାୟୀ ନେତାମାନଙ୍କର ଭିଡ଼ ନବୀନ ନିବାସରେ ଜମୁଛି। କାରଣ କାଲିଠାରୁ ହିଁ ପ୍ରଥମ ପର୍ଯ୍ୟାୟ ହେବାକୁ ଥିବା 4 ଲୋକସଭା, ଅର୍ଥାତ୍ ବ୍ରହ୍ମପୁର, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ଏଇସବୁ 4 ଲୋକସଭା କ୍ଷେତ୍ର ରହିଛି, ତାଙ୍କ ପାଇଁ ବିଧିବଦ୍ଧ ଭାବରେ କାଲି ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ସେହି ଅନ୍ତର୍ଗତ ଯାଉଥିବା ବିଧାନସଭା ମଣ୍ଡଳୀରେ କିଭଳି ନିର୍ବାଚନ ହେବ, କାଲି ଆସନ୍ତା ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେ ନେଇ ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ ଚାଲିଛି। ପ୍ରାର୍ଥୀ ତାଲିକା ବିଜେଡି ପ୍ରସ୍ତୁତ କରିସାରିଛି, କେବଳ ଫାଇନାଲ ଟଚ୍ ଅପେକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀ ଯାହା ସୂଚନା ମିଳୁଛି, ଆଜି ସନ୍ଧ୍ୟା ଭିତରେ ହିଁ ଏଇ ଯେଉଁ 4 ଲୋକସଭା 28 ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ତ ସେଇ ଦୃଷ୍ଟିରୁ ମଧ୍ୟ ନବୀନ ନିବାସରେ ଭିଡ଼ ଜମୁଛି ନେତାମାନଙ୍କର, କର୍ମୀମାନଙ୍କର। ସେ ତ ଅନ୍ୟପଟେ ଯଦି କହିବା, ଉପଯୁକ୍ତ ପ୍ରାର୍ଥୀକୁ କ୍ୟାଣ୍ଡିଡେଟ୍ କରିବା ପାଇଁ ଯେଉଁ ବିଭିନ୍ନ କର୍ମୀମାନେ ଆସି ନବୀନ ନିବାସ ସୁଅ ଛୁଟାଉଛନ୍ତି, ସେମାନେ ଦାବି କରୁଛନ୍ତି ଏଠାରେ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ପ୍ରାର୍ଥୀ କରାଯାଉଛି। ଏହା ବାଦ ଆଜି ମଧ୍ୟ ସମାନ ସବୁଦିନ ଭଳି ଆଜି ମଧ୍ୟ ସମାନ ଢଙ୍ଗରେ ଅନେକ ମିଶ୍ରଣ ପର୍ବ ରହିଛି। ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର ଅନେକ ନେତା ଆଜି ଜଏନ୍ କରିବାର ବହୁ ସମ୍ଭାବନା ରହିଛି। ନିଶ୍ଚିତ ଭାବରେ। ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି, କ'ଣ ଦାବି କରୁଛନ୍ତି?
ମୁଁ କୋରାପୁଟରୁ ଆସିଛି ଆଜ୍ଞା। ମୋ ନାଁ ହେଉଛି ଭାଗୀରଥୀ ପାଟନିଆ। ଆମର କୋରାପୁଟ ଆମର ML ସିଟ୍ଟା ଆମର ରିଜର୍ଭେସନ୍ ହରିଜନ ପାଇଁ ହେଇଛି। ଜଣେ ଖ୍ରୀଷ୍ଟାନ ଲୋକ ଆସିକରି ଜାଲ ସାର୍ଟିଫିକେଟ୍ କରି କରି ସେ ଟିକେଟ୍ ହାତା ପାଇଁ ଦେଖୁଛୁ। ଏଣୁ ଆମେ ତାକୁ ଘୋର ବିରୋଧ କରୁଛୁ। ତହସିଲଦାର ମଧ୍ୟ ତାର ଦୁଇଥର କାଷ୍ଟ ସାର୍ଟିଫିକେଟ୍ ରିଜେକ୍ଟ କରିଥିଲା। କଲେକ୍ଟର ADM ତାକୁ ସହଯୋଗ କରି ତାକୁ ସାର୍ଟିଫିକେଟ୍ ଦେଇଛନ୍ତି। ଏଇଟା ଆମେ ଘୋର ବିରୋଧ କରୁ।
ଏବେ କ'ଣ କହୁଛନ୍ତି?
ଏବେ ଆମେ କହୁଛୁ ଆମର ଲୋକାଲ ଲୋକକୁ, ସ୍ଥାନୀୟ ଲୋକକୁ ଟିକେଟ୍ ଦିଆଯାଉ।
ନିଶ୍ଚିତ ଭାବରେ ଏବେ ଯେଉଁ କଥା ଶୁଣୁଥିଲେ ଯେ ଗୋଟେ ଭଲ ଲୋକ, ଉପଯୁକ୍ତ ପ୍ରାର୍ଥୀକୁ କ୍ୟାଣ୍ଡିଡେଟ୍ କରାଯିବ, ହେଲେ ସେଠି ଭଲ ପୋଜିସନ୍ ରହିବ ଦଳ। କାରଣ ଦେଖୁଥିବେ ବିଜେଡ଼ି ଯେଉଁ କୋରାପୁଟ ଯଦି ଆମେ କଥା ଦେଖିବା, ଯେହେତୁ ବିଜେଡ଼ି କୋରାପୁଟ ଅନେକ ସମୟରେ ସେଠାରେ ମଧ୍ୟ ଦଳ କ୍ଷତି ସହିଛି। ଅନ୍ୟପଟେ କୋରାପୁଟ ହେଉଛି କଂଗ୍ରେସର ଗଡ଼। ସେଇ ଦୃଷ୍ଟିରୁ ସେଠି ଭଲ କ୍ୟାଣ୍ଡିଡେଟ୍ କରିବା ପାଇଁ ଯେଉଁ ଆଶାୟୀ କର୍ମୀମାନେ ରହିଛନ୍ତି ଦାବି କରୁଛନ୍ତି। ପ୍ରିୟମ୍ବଦା।
ପ୍ରାର୍ଥୀ ଚୟନ ପାଇଁ କସରତ ଚାଲିଛି। ନବୀନ ନିବାସ ବର୍ତ୍ତମାନ ଚଳଚଞ୍ଚଳ ଭିତରେ ମଧ୍ୟ ରୁଦ୍ଧଦ୍ୱାର ବୈଠକ ଚାଲିଛି। କିନ୍ତୁ ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ରହୁଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଏବଂ ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି, ବିଧିବଦ୍ଧ ଭାବରେ କାଲି ହିଁ ପ୍ରାର୍ଥୀ ତାଲିକା, ପ୍ରଥମ ପର୍ଯ୍ୟାୟର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। କିନ୍ତୁ ଅନ୍ୟପଟେ ଦେଖିବା, ଯେଉଁଭଳି ଭାବରେ ଆପଣ ଯାହା ମଧ୍ୟ ସୂଚନା ଦେଉଛନ୍ତି କି ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି, ଖାଲି ବିଧିବଦ୍ଧ ମୋହର ବାଜିବାକୁ ଅପେକ୍ଷା ରହିଛି। କିନ୍ତୁ ଏ ଯେଉଁ ଟିକେଟ ବଣ୍ଟନ କରାଯାଉଛି ବା ଏକରକମ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି, ଦଳରେ ନୂଆ ଚେହେରା ବର୍ତ୍ତମାନ ସାମ୍ନାକୁ ଆସିବେ, ସେ ନେଇ ଚର୍ଚ୍ଚା ବର୍ତ୍ତମାନ କ'ଣ ଚାଲିଛି? ଆଶା ଆଶାୟୀଙ୍କ ମଧ୍ୟରେ କେତେ ଉତ୍କଣ୍ଠା, କେତେ ଉତ୍ସାହ ଦେଖିବାକୁ ମିଳିଛି? ସରୋଜ, ଆପଣ ଶୁଣିପାରୁଛନ୍ତି? ନବୀନ ନିବାସରେ ବର୍ତ୍ତମାନ ଚାଲିଛି ରୁଦ୍ଧଦ୍ୱାର ବୈଠକ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନେଇ ଚାଲିଛି ପ୍ରାର୍ଥୀ ଚୟନ କସରତ। କାହାକୁ ମିଳିବ ଟିକେଟ ସେଥିପାଇଁ ଚାଲିଛି ମାନସ ମନ୍ଥନ। କିଛି ଦିନ ଧରି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି, ପର୍ଯ୍ୟବେକ୍ଷକମାନଙ୍କ ସହିତ ଆଲୋଚନା କରୁଛନ୍ତି, କାହାକୁ ମିଳିବ ଟିକେଟ ସେଥିପାଇଁ ଚାଲିଛି ଅଙ୍କ କଷା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ, କିନ୍ତୁ ଆସନ୍ତାକାଲି ବିଧିବଦ୍ଧ ଭାବରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବାର ସମ୍ଭାବନା ରହିଛି, ମୋହର ବାଜିବାର ସମ୍ଭାବନା ରହିଛି। ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ରହୁଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା, ସେଥିପାଇଁ କାଲି ହିଁ ବିଧିବଦ୍ଧ ଭାବରେ ଘୋଷଣା କରାଯିବ। କିନ୍ତୁ ଯଦିଓ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହୋଇସାରିଛି, କିନ୍ତୁ ଆସନ୍ତାକାଲି ହିଁ ବିଧିବଦ୍ଧ ଭାବରେ ଏହା ଉପରେ ମୋହର ବାଜିବ। କିନ୍ତୁ ବର୍ତ୍ତମାନ ସବୁ ଦଳରେ ବି ଦେଖିବା ଟିକେଟ ପାଇଁ ବର୍ତ୍ତମାନ ଅଙ୍କ ଛିଣ୍ଡୁ ନାହିଁ, ଚାଲିଛି ମାନସ ମନ୍ଥନ, ଅଙ୍କ କଷା ଚାଲୁଛି, କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ଚାଲିଛି କସରତ। ତେବେ ନବୀନ ନିବାସରେ ମଧ୍ୟ ଗତ କିଛି ଦିନ ଧରି ସେଥିପାଇଁ ଚଳଚଞ୍ଚଳ ରହିଛି ନବୀନ ନିବାସ ଏବଂ ଯେଉଁ ପର୍ଯ୍ୟବେକ୍ଷକ ରହିଛନ୍ତି ଚାରୋଟି ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେବ, ଚାରୋଟି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ, ସେଥିପାଇଁ କି ଦଳର ପର୍ଯ୍ୟବେକ୍ଷକମାନଙ୍କ ସହିତ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁଣି ଥରେ ଯୋଡ଼ି ଯାଇଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଯେଉଁଭଳି ଭାବରେ ନିର୍ବାଚନ ପାଇଁ ଟିକେଟ ପାଇଁ କସରତ ଚାଲିଛି ଏବଂ ଯାହା କୁହାଯାଉଛି ଉଭୟ ଲୋକସଭା ବିଧାନସଭା ପାଇଁ କିଛି ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସିପାରନ୍ତି, ତେବେ ତାକୁ ନେଇ କିଭଳି ଭାବରେ ଆଶା ଆଶଙ୍କାରେ ରହିଛନ୍ତି ପ୍ରାର୍ଥୀ, ନିହାତି ଭାବରେ କହିପାରିବା?
ଯାହା ସୂଚନା ମିଳୁଛି କି ଆଜି ସନ୍ଧ୍ୟା ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 4 ଲୋକସଭା 28 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରେ। ସେଥିପାଇଁ ଯାହା ଶୁଣିବାକୁ ମିଳୁଛି, ଅନେକ ବିଧାୟକଙ୍କ ଟିକେଟ୍ ମଧ୍ୟ କଟିଯାଇପାରେ, ଅର୍ଥାତ୍ ବରିଷ୍ଠ ଯେଉଁମାନେ ମଧ୍ୟ ଟିକେଟ୍ କଟିଯିବାର ବହୁ ସମ୍ଭାବନା ରହିଛି। ଯୁବକ ମହିଳାଙ୍କୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆ ବୋଲି ପୂର୍ବରୁ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତ ସେଇ ଦୃଷ୍ଟିରୁ ଆଜି ମଧ୍ୟ ସବୁ ପ୍ରତୀକ୍ଷାର ଅନ୍ତ କରିଛି। ଏଥିପାଇଁ ନବୀନ ନିବାସରେ ଆଜି ମଧ୍ୟ ସବୁଦିନ ଭଳି ଆଜି ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି, କାରଣ ଆସନ୍ତାକାଲି ବିଧିବଦ୍ଧ ଭାବରେ ପ୍ରଥମ ପର୍ଯ୍ୟାୟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଅନ୍ୟପଟେ ଯଦି କହିବା, ଯେଉଁ ଚର୍ଚ୍ଚା ହେଉଥିଲା କି ଦିଲ୍ଲୀପ ରାୟ ବିଜେଡ଼ିରେ ମିଶିବେ କି ନାହିଁ, ସେ ନେଇ ଗତକାଲି ମଧ୍ୟ 2002ରୁ ବହିଷ୍କୃତ ହେବା ପରେ ଦିଲ୍ଲୀପ ରାୟ 17 ବର୍ଷ ପରେ କାଲି ନବୀନ ନିବାସ ଆସିଥିଲା ଆଉ କାଲି ନବୀନଙ୍କୁ ମଧ୍ୟ ସିଧାସଳଖ ଆଲୋଚନା କରି ଭେଟିଛନ୍ତି। ଆଜି ଯାହା ସୂଚନା ମିଳୁଛି କି ଆଜି ସେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ଅର୍ଥାତ୍ ସନ୍ଧ୍ୟା ଭିତରେ ହିଁ ସେ ବିଜେଡ଼ିରେ ମିଶିବେ କି ନାହିଁ ସେ ବିଧିବଦ୍ଧ ଭାବରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଯାହା ସୂଚନା ଆସି ମିଳୁଛି କି ରାଉରକେଲାରେ ମଧ୍ୟ କିଛି କର୍ମୀ ଆସିଛନ୍ତି, ଭୁବନେଶ୍ୱର ରହିଛନ୍ତି। ଯଦି ଦିଲ୍ଲୀପ ରାୟ ଆଜି ବିଧିବଦ୍ଧ ଭାବରେ ବିଜେଡ଼ିରେ ମିଶନ୍ତି, ନିଶ୍ଚିତ ଭାବରେ ବିଜେଡ଼ି ଆହୁରି ପୁଣି ସୁଦୃଢ଼ ହେବ ବୋଲି କୁହାଯାଉଛି। ଅନ୍ୟପଟେ ଦିଲ୍ଲୀପଙ୍କ ସହଯୋଗୀ ଅର୍ଥାତ୍ ବିଜୟ ମହାପାତ୍ରଙ୍କୁ ନେଇ ଗୋଟେ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇଛି। ସେ ତାଙ୍କର ଆଭିମୁଖ୍ୟ ଯେହେତୁ ସ୍ପଷ୍ଟ ହୋଇପାରିନି, ସେଥିପାଇଁ ଟିକେ ହୁଏତ ଦିଲ୍ଲୀପ ପଛଘୁଞ୍ଚା ଦେଉଛନ୍ତି। ସେ ନେଇ ମଧ୍ୟ ଚାଲିଛି ଆଲୋଚନା, ମନ୍ତ୍ରଣା ମଧ୍ୟ ଚାଲିଛି। ସବୁ ଦୃଷ୍ଟିରୁ ଦେଖିବା ଯଦି ଆଜି ହିଁ ଗୋଟେ ବଡ଼ ନିଷ୍ପତ୍ତି ନିଷ୍କର୍ଷ ବାହାରିବ, କାରଣ କାଲିଠାରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ଅନ୍ୟପଟେ ଯଦି ବିଜେପି କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ମଧ୍ୟ ଏବେ ବି ରହିଛନ୍ତି, କାରଣ ସେମାନେ ମଧ୍ୟ ପ୍ରାର୍ଥୀ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ଯାହା ଶୁଣିବାକୁ ମିଳୁଛି କି ଆଜି ବିଜେପି ମଧ୍ୟ କିଛି ପ୍ରାର୍ଥୀ ଘୋଷଣା କରିବେ, ଅର୍ଥାତ୍ କଂଗ୍ରେସ ମଧ୍ୟ ସେଇଭଳି ଭାବରେ କିଛି ପ୍ରାର୍ଥୀ ଘୋଷଣା କରିବେ। ଅର୍ଥାତ୍ ଯାହା କୁହାଯାଉଛି ପ୍ରଥମ ପର୍ଯ୍ୟାୟ ପାଇଁ ଯେହେତୁ ବିଜ୍ଞପ୍ତି କାଲି ପ୍ରକାଶ ପାଇବେ, ଆଜି ମଧ୍ୟ ତିନି ଦଳ ପକ୍ଷରୁ ସନ୍ଧ୍ୟା ସୁଦ୍ଧା ବିଧିବଦ୍ଧ ଭାବରେ କିଛି ପ୍ରାର୍ଥୀ ଆଜି ଘୋଷଣା ହୋଇପାରେ ତିନି ଦଳ ପକ୍ଷରୁ। ତ ଅନ୍ୟପଟେ ନବୀନ ନିବାସରେ ମଧ୍ୟ ସେଇଭଳି ଭାବରେ ଆଶାୟୀଙ୍କ ଭିଡ଼ ଜମୁଛି, କାରଣ ଯେହେତୁ ଦୀର୍ଘ 19 ବର୍ଷ ହେଲା ଶାସନରେ ରହିଛନ୍ତି ବିଜୁ ଜନତା ଦଳ, କିଭଳି ଟିକେଟରେ ଅନିୟମିତତା ନୁହେଁ, ଅର୍ଥାତ୍ କିଭଳି ଭାବରେ ଟିକେଟ ହରିଲୁଟ ନ ହୁଏ, ଟିକେଟ ଉପଯୁକ୍ତ ପ୍ରାର୍ଥୀ ମିଳିଯାଏ, ସେ ନେଇ ମଧ୍ୟ କସରତ ଚାଲିଛି। କାରଣ ଯଦି ଟିକେଟ ଉପଯୁକ୍ତ ପ୍ରାର୍ଥୀକୁ ନ ଦିଏ, ହୁଏତ ସେଠାରେ ଜନମତ ବିପକ୍ଷରେ ଯିବାର ସମ୍ଭାବନା, ସେ ଦୃଷ୍ଟିରୁ ମାପି ଚୁପି ଟିକେଟ ଦିଆଯାଉଛି। ସେଥିପାଇଁ ନବୀନ ନିବାସରେ ନେତା କର୍ମୀ ସମସ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ପ୍ରିୟମ୍ବଦା,
ନିହାତି ଭାବରେ ଯେହେତୁ ଆପଣ ମଧ୍ୟ ସୂଚନା ଦେଉଛନ୍ତି କିଛି ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସିପାରନ୍ତି, ଏବଂ ଯଦି ଦେଖିବା ଦଳ ଯେଉଁଠି ନୂଆ ଚେହେରାକୁ ସାମ୍ନାକୁ ଆଣିବ ସେଠି କ'ଣ ହେବ ସମୀକରଣ, ରାଜନୈତିକ ସମୀକରଣ କ'ଣ ହେବ? ଏବଂ ଏଇଟା ମଧ୍ୟ କୁହାଯାଉଛି ଯେହେତୁ ବର୍ତ୍ତମାନ ଦଳ ବଦଳ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ଯଦି ଯାହାର ଟିକେଟ କଟିବ ସେଠି ମଧ୍ୟ ସେ ନେତା ମଧ୍ୟ ଅନ୍ୟ ଦଳକୁ ଡେଇଁବାର ସମ୍ଭାବନା ରହିଛି, ତାକୁ ନେଇ ବର୍ତ୍ତମାନ କ'ଣ ସବୁ ଚର୍ଚ୍ଚା ଚାଲୁଛି ରାଜନୈତିକ ମହଲରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଯେତେ ନିର୍ବାଚନ ପାଖୁଛି ଦଳ ବଦଳ ସେଇ ମାତ୍ରାରେ ହେବାର ଲାଗିଛି। ଆପଣ ଦାମ ରାଉତଙ୍କ କଥା, ବୈଜୟନ୍ତ ପଣ୍ଡା କଥା ଦେଖିବେ, କାଲି ବଳଭଦ୍ର ମାଝୀଙ୍କ କଥା ଦେଖିବେ, ଅନେକ ନେତା ଇତିମଧ୍ୟରେ ଦଳ ପରିବର୍ତ୍ତନ କରିଛନ୍ତି। ସେଇ ଦୃଷ୍ଟିରୁ ଟିକେଟ୍ ଯଦି ଯେଉଁ ନେତାକୁ ଦିଆଯାଉନାହିଁ, ଯେହେତୁ ଦଳ ବଦଳ କରୁଛନ୍ତି, ସେଥିପାଇଁ ଟିକେଟ୍କୁ ନେଇ ମଧ୍ୟ ଗୋଟେ ପ୍ରକାର ଛକାପଞ୍ଚା ଲାଗି ରହିଛି। କାରଣ ଯେଉଁ ଉପଯୁକ୍ତ ପ୍ରାର୍ଥୀ ଟିକେଟ୍ ନ ଦିଆ, ଯେଉଁମାନେ ଆଶା ରହିଛନ୍ତି ଟିକେଟ୍ ନ ଦିଆଯାଏ, ହୁଏତ ସେ ଅନ୍ୟ ଦଳକୁ ଡେଇଁ ପାରନ୍ତି। ସେଇ ଦୃଷ୍ଟିରୁ ମଧ୍ୟ ସବୁ ଦଳ ଟିକେଟ୍ ଘୋଷଣା କରିବା ବିଳମ୍ବ କରୁଛନ୍ତି। ଅନ୍ୟପଟେ ଯଦି କହିପାରିବା, ଯେହେତୁ ଆଜି ବିଶେଷ ଭାବରେ ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତାମାନେ ଆଜି ନବୀନ ନିବାସରେ ଆସି ନବ ଦାସ କଥା, କିଶୋର ମହାନ୍ତିଙ୍କ କଥା କୁହାଯାଉ, ଅନେକ ତୁଙ୍ଗ ନେତା, ହେଭିୱେଟ୍ ନେତା ଯେଉଁମାନେ ଅଛନ୍ତି ପଶ୍ଚିମ ଓଡ଼ିଶାର ଅନେକ ତୁଙ୍ଗ ନେତା ନବୀନ ନିବାସରେ ଆସି ପହଞ୍ଚନ୍ତି, ନବୀନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି, କାହାକୁ ପ୍ରାର୍ଥୀ କଲେ ଦଳକୁ ଅଧିକା ଫାଇଦା ମିଳିବ ସେ ନେଇ ମଧ୍ୟ ରୀତିମତ ପ୍ରୟାସ ଚାଲିଛି। ସେଠି କିଭଳି ଭୋଟ କଂଗ୍ରେସ ବିଜେଡ଼ି କିଭଳି ହାତେଇ ପାରିବ ମାତ ଦେଇକି କଂଗ୍ରେସ ବିଜେପିକୁ, ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଉଛି। ଅନ୍ୟପଟେ ଦେଖିବେ, ଯେହେତୁ ଝାରସୁଗୁଡ଼ା ଯଦି ଆମେ କହିବା, ନବ ଦାସ ଯେହେତୁ ମିଶି ସାରିଛନ୍ତି ବର୍ତ୍ତମାନ ସମୟରେ ବିଜେଡ଼ିରେ, ତ ନିଶ୍ଚିତ ଝାରସୁଗୁଡ଼ାରେ ବିଜେଡ଼ି କିଭଳି ବିଜୟର ବାନା ଉଡ଼େଇବ ସେ ନେଇ ମଧ୍ୟ ସେଠି ଆଲୋଚନା କରାଯାଉଛି। ତ ରୀତିମତ ଭାବରେ ପ୍ରୟାସ ଚାଲିଛି। ଏହାପରେ ଆସନ୍ତାକାଲି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ହେବାକୁ ଥିବା ନିର୍ବାଚନ ସିଟ୍ ଗୁଡ଼ିକ ପାଇଁ ମଧ୍ୟ ପ୍ରାର୍ଥିତ୍ୱ ଘୋଷଣା ହୋଇପାରେ, ସେ ନେଇ ରୀତିମତ ଭାବରେ ପ୍ରୟାସ ଚାଲିଛି। କେଉଁଠି କାହାକୁ ପ୍ରାର୍ଥୀ କଲେ ଦଳକୁ ଅଧିକା ଫାଇଦା ମିଳିବ, ଅସନ୍ତୁଷ୍ଟ ନ ରହିବ, କାରଣ 19 ବର୍ଷ ଦଳ ଅନେକ ଆଶାୟୀ, ଆପଣ ଦେଖୁଥିବେ ପାଖାପାଖି 60ରୁ 80 ହଜାର ଆଶାୟୀମାନେ ବର୍ତ୍ତମାନ ସମୟରେ ଟିକେଟ୍ ପାଇଁ ଆବେଦନ କରିଛନ୍ତି। ଯେହେତୁ ଅନେକ ଅଧିକ ଆଶାୟୀ ରହିଛନ୍ତି, ଆଶାୟୀମାନଙ୍କୁ କିଭଳି ସନ୍ତୁଷ୍ଟ କରାଯିବ ସେ ନେଇ ମଧ୍ୟ ରୀତିମତ ଯୋଜନା ଚାଲିଛି। କିଭଳି ଭାବରେ ଆଶାୟୀକୁ ଉପଯୁକ୍ତ ଭାବରେ ଉପଯୁକ୍ତକୁ ପ୍ରାର୍ଥୀ କରାଯିବ ସେ ନେଇ ମଧ୍ୟ ରୀତିମତ ପ୍ରୟାସ ଚାଲିଛି। ସେଥିପାଇଁ ନବୀନ ନିବାସରେ ଭିଡ଼ ମଧ୍ୟ ସବୁଦିନ ଭଳି ଆଜି ମଧ୍ୟ ସମାନ ସ୍ଥିତି, ଆଜି ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି, କାରଣ ଆସନ୍ତାକାଲି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେ ଦିଗରେ ଯଦି ଦେଖିବା, ନିଶ୍ଚିତ ଭାବରେ ବିଜେଡ଼ି ହିଁ ଆଗରେ ରହିଛି, କାରଣ 19 ବର୍ଷର ଦଳ, ଅନେକ ନେତା ରହିଛନ୍ତି, କର୍ମୀ ରହିଛନ୍ତି, ଆଶାୟୀ ହେଇକି ରହିଛନ୍ତି, କିଭଳି ଟିକେଟ୍ ହାତେଇବେ ସେ ସେଥିମଧ୍ୟରେ ସେଥିପାଇଁ ରୁଦ୍ଧଦ୍ୱାର ବୈଠକ ଚାଲିଛି, ମାନସ ମନ୍ଥନ ଚାଲିଛି, କାହାକୁ ପ୍ରାର୍ଥୀ କଲେ ଦଳକୁ ଅଧିକା ଫାଇଦା ମିଳିବ ସେ ନେଇ ରୀତିମତ ପ୍ରୟାସ ଚାଲିଛି। ପ୍ରିୟମ୍ବଦା,
ନିହାତି ଭାବରେ ସରୋଜ, ଅନ୍ୟପଟେ ଯଦି ଦେଖିବା ଦିଲ୍ଲୀପ ରାୟ ଆଜି ବିଧିବଦ୍ଧ ଭାବରେ ଶଙ୍ଖ ଧରିବାର ସମ୍ଭାବନା ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି। ଏବଂ ଗତକାଲି ଯେଭଳି ଭାବରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ଦିଲ୍ଲୀପ ରାୟ, ଏବଂ ଆଜି ବିଧିବଦ୍ଧ ଭାବରେ ହୁଏତ ସେ ଶଙ୍ଖ ଧରିପାରନ୍ତି। କିନ୍ତୁ ଯଦି ଦିଲ୍ଲୀପ ରାୟଙ୍କ କଥା ଦେଖିବା, ଦିଲ୍ଲୀପ ରାୟଙ୍କର ତାଙ୍କର ଗୋଟେ ଦବଦବା ରହିଛି ତାଙ୍କ ନିର୍ବାଚନ ମଣ୍ଡଳୀରେ, ଏବଂ ଦିଲ୍ଲୀପ ରାୟ ଯଦି ବିଜେଡ଼ିରେ ମିଶନ୍ତି ବା ଶଙ୍ଖ ଧରନ୍ତି ତେବେ କେତେ ଦଳ ପାଇଁ କେତେ ପ୍ଲସ୍ ପଏଣ୍ଟ ହେବ, କେତେ ଆସେଟ୍ସ ହେବ?
ନିଶ୍ଚିତ ଭାବରେ ଦିଲ୍ଲୀପ ରାୟ ଜଣେ ଟାଣୁଆ ନେତା, ତାଙ୍କର ନିଜର ସଂଗଠନ ରହିଛି। କାରଣ 2014 ରାଉରକେଲାରେ ବିଧାୟକ ଭାବେ ବିଜେପିରେ ନିର୍ବାଚିତ ହୋଇଥିଲେ। ଯେତେବେଳେ 2002ରେ ସେ ଦଳରୁ ବିଜେଡ଼ିରୁ ବହିଷ୍କୃତ ହୋଇଥିଲେ, କୁହାଯାଉଥିଲା କି ଦିଲ୍ଲୀପ ରାୟ ଯେ ପୁଣି ବିଜେପିକି ଫେରିବା ଯେଉଁ ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ତାହା ଗତକାଲି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅର୍ଥାତ୍ କାଲି ସନ୍ଧ୍ୟାରେ ଯେତେବେଳେ ନବୀନ ନିବାସ ଦିଲ୍ଲୀପ ରାୟ ଆସିଥିଲେ, ସେଠି ଆଉ ଗୋଟେ ପ୍ରକାର ଚର୍ଚ୍ଚା ହେଲା ଯେ ଖୁବ୍ ଶୀଘ୍ର ମଧ୍ୟ ଦିଲ୍ଲୀପ ରାୟ ବିଜେଡ଼ିରେ ମିଶିବା ପାଇଁ ଯାଉଛନ୍ତି। ସେ ଦିଗରେ ଗତକାଲି ସେ ଭେଟିଛନ୍ତି। କୁହାଯାଉଛି କି ଆଜି ହୁଏତ ସେ ନିଷ୍ପତ୍ତି ନେବେ ଯେ ବିଜେଡ଼ିକି ଫେରିବେ କି ନାହିଁ। ଆଜି ସନ୍ଧ୍ୟା ଭିତରେ ହିଁ ଗୋଟେ ବଡ଼ ନିଷ୍ପତ୍ତି ଆସିପାରେ। ଯଦି ଦିଲ୍ଲୀପ ରାୟ ଫେରୁଛନ୍ତି, ନିଶ୍ଚିତ ଭାବେ ଦଳ ପାଇଁ ଅଧିକା ଫାଇଦା ରହିବ, କାରଣ ରାଉରକେଲାରୁ ହିଁ ଦିଲ୍ଲୀପ ରାୟ ଯାହା ସୂଚନା ମିଳୁଛି କି ପ୍ରାର୍ଥୀ କରିପାରେ ବିଜେଡ଼ି, ସେଇ ଦୃଷ୍ଟିରୁ ମଧ୍ୟ ଦଳକୁ ଅଧିକା ଫାଇଦା ମିଳିବ। ଏହା ବାଦ ପାଖାପାଖି ସେ 7ଟି କନଷ୍ଟିଚୁଏନ୍ସି ଯେଉଁ ରହିଛି ସୁନ୍ଦରଗଡ଼ କ୍ଷେତ୍ରରେ, ତାଙ୍କର ମଧ୍ୟ ବେଶ ପ୍ରଭାବ ରହିଛି। ସେଇ ଦୃଷ୍ଟିରୁ ଦିଲ୍ଲୀପ ରାୟଙ୍କୁ ମଧ୍ୟ ଦଳ ହାତଛଡ଼ା କରିବାକୁ ଚାହେଁନି। ସେଥି ମଧ୍ୟ ବୈଠକ ଚାଲିଛି। ଗତକାଲି ମଧ୍ୟ ଦିଲ୍ଲୀପ ରାୟ ଆସି ଭେଟିଥିଲେ। ଦୀର୍ଘ 17 ବର୍ଷ ପରେ ନବୀନ ନିବାସରେ କାଲି ଆସି ପାଦ ଦେଇଥିଲେ ଦିଲ୍ଲୀପ ରାୟ। ସେଇ ଦୃଷ୍ଟିରୁ ଦିଲ୍ଲୀପଙ୍କୁ ଯଦି ଦଳ ନେଉଛି, ଦଳ ଅଧିକା ଫାଇଦା ରହିବ। କିନ୍ତୁ ଦିଲ୍ଲୀପଙ୍କ ପାଇଁ ଅଡ଼ୁଆ ହେଉଛନ୍ତି ବିଜୟ ମହାପାତ୍ର, କାରଣ ବିଜୟ ମହାପାତ୍ରଙ୍କ ପାଇଁ ଏପର୍ଯ୍ୟନ୍ତ ତାଙ୍କର କିଛି ଛିଡ଼ି ପାରୁନି। ସେଇ ଦୃଷ୍ଟିରୁ ହୁଏତ ଟିକେ ଲେଟ୍ ହେଉଛି, ବିଳମ୍ବ ହେଉଛି, କିନ୍ତୁ ଦିଲ୍ଲୀପ ବିଜୟ ଯଦି ବିଜେଡ଼ି ଆଣେ, ନିଶ୍ଚିତ ଭାବରେ ବିଜେଡ଼ିକୁ ଅନେକ ଫାଇଦା ମିଳିବ ବୋଲି କହିଲେ ଭୁଲ ହେବ ନାହିଁ। ପ୍ରିୟମ୍ବଦା,
ତେ ବିଜୟ ମହାପାତ୍ରଙ୍କ ସମ୍ପର୍କରେ କିଛି ଚର୍ଚ୍ଚା ବର୍ତ୍ତମାନ ସେଠାରେ କ'ଣ ହେଉଛି? ପ୍ରକୃତିରେ ସେ ଶଙ୍ଖ ଧରିବେ ନା ନାହିଁ, ଘର ବାହୁଡ଼ିବେ କି ନାହିଁ, ସେ ବାବଦରେ ବିଜୟ ମହାପାତ୍ରଙ୍କ ବାବଦରେ ବର୍ତ୍ତମାନ କିଛି ଚର୍ଚ୍ଚା ହେଉଛି କି?
ନା, ବିଜୟ ମହାପାତ୍ରଙ୍କ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ସେ ବି ନିଜେ ସ୍ପଷ୍ଟ କରିନାହାନ୍ତି। ସେ କହିବା କଥା ସମୟକୁ ଅପେକ୍ଷା କରାଯାଉ, କାରଣ ଯେଉଁ ଚର୍ଚ୍ଚା ମଝିରେ ହେଉଥିଲା କି ବିଜୟ ମହାପାତ୍ର ପୁଣି ବିଜେପିକି ଫେରିବା ନେଇ ମଧ୍ୟ ଜୋରସୋରରେ ଚର୍ଚ୍ଚା ହେଉଥିଲା। ଏପରି ପ୍ରଭାରୀ ଅରୁଣ ସିଂଙ୍କ କଥା କୁହାଯାଉ, ଅନେକ ନେତା ବିଜେପିରେ, ସେ ମଧ୍ୟ ପରୋକ୍ଷରେ ଇଙ୍ଗିତ ଦେଇଥିଲେ ସେ ଯେଉଁ ଇସ୍ତଫା ପତ୍ର ଦେଇଥିଲେ ତାକୁ ଗ୍ରହଣ କରାଯାଏ, ଏପର୍ଯ୍ୟନ୍ତ ଗ୍ରହଣ କରାଯାଏନି, ଅର୍ଥାତ୍ ସେ ପୁଣି ବିଜେପିକି ଢଳିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏପଟେ ଯେହେତୁ ଦିଲ୍ଲୀପଙ୍କ ସହଯୋଗୀ ହେଉଛନ୍ତି ବିଜୟ ମହାପାତ୍ର, ତ ବିଜୟ ମହାପାତ୍ର ଯେତେବେଳେ ବିଜେଡିକି ଢଳୁଛନ୍ତି, ଦିଲ୍ଲୀପ ରାୟ ଯେହେତୁ ବିଜେଡି ଢଳୁଛନ୍ତି, ସେ ବିଜୟ ମହାପାତ୍ରଙ୍କ ପ୍ରାର୍ଥୀତ୍ୱକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବିଜୟ ମହାପାତ୍ର ମଧ୍ୟ ଢଳି ପାରନ୍ତି, ସେ ନେଇ ମଧ୍ୟ ଆଲୋଚନା ଜାରି ରହିଛି। ସେଥିପାଇଁ ବିଳମ୍ବ ହେଉଛି ବୋଲି ଗୋଟେ ପ୍ରକାର କୁହାଯାଇପାରିବ, ଯେହେତୁ କିଛି ନିଷ୍ପତ୍ତି ଏପର୍ଯ୍ୟନ୍ତ ହୋଇପାରେ ନାହିଁ। ତେବେ ଚର୍ଚ୍ଚା ହେଉଛି ଯେ ଖୁବ୍ ଶୀଘ୍ର ଏ ନେଇ ଆଜି ସନ୍ଧ୍ୟା ଭିତରେ ଗୋଟେ ବଡ଼ ନିଷ୍ପତ୍ତି ଆସିବାରେ ହୁଏତ ଯଦି ବିଜୟ ଦିଲ୍ଲୀପ ହୁଏତ ବିଜେଡ଼ିକୁ ଢଳି ପାରନ୍ତି ବୋଲି ଗୋଟେ ଜୋରସୋରରେ ଚର୍ଚ୍ଚା ହେଉଛି। ଏଥିମଧ୍ୟରେ ଯଦି କହିପାରିବା, ରାଉରକେଲାରେ ମଧ୍ୟ କିଛି ସମର୍ଥକ ଦିଲ୍ଲୀପ ରାୟଙ୍କର ଆସି ପହଞ୍ଚି ସାରିଛନ୍ତି, ଭୁବନେଶ୍ୱରରେ ରହିଛନ୍ତି ଅନେକ ଜାଗାରେ। ଯଦି ମିଶ୍ରଣ ହୁଏ, ନିଶ୍ଚିତ ଭାବରେ ବଡ଼ ଧରଣର ମିଶ୍ରଣ ଆୟୋଜନ କରାଯିବ ଆଉ ବିଧିବଦ୍ଧ ଭାବରେ ଦିଲ୍ଲୀପ ରାୟ ହିଁ ଆଜି ବିଜେଡ଼ିରେ ଯୋଗ ଦେବାର ବହୁତ ସମ୍ଭାବନା ରହିଛି।
ନିହାତି ଭାବରେ ସମ୍ଭାବନା ରହିଛି ଦିଲ୍ଲୀପ ରାୟ ଯୋଗ ଦେବାର, କିନ୍ତୁ ଅପେକ୍ଷା ରହିଛି ବିଜୟ ମହାପାତ୍ର, ସେ ନେଇ କିଛି କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।
ପ୍ରିୟମ୍ବଦା,
ବିଜୟ ମହାପାତ୍ର ଶଙ୍ଖ ଫୁଙ୍କିବେ କି ନାହିଁ ସେ ନେଇ ବର୍ତ୍ତମାନ କିଛି ବି ସୂଚନା ମିଳିପାରିନାହିଁ। କିନ୍ତୁ ଯଦି ବିଧିବଦ୍ଧ ଭାବରେ ଯୋଗ ଦିଅନ୍ତି ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର, ବିଜେପିକୁ ଗୋଟେ ବଡ଼ ଝଟକା ବୋଲି କହିପାରିବା।
ନିଶ୍ଚିତ ଭାବରେ ବିଜେପି ସେ ଛାଡ଼ି ସାରିଛନ୍ତି, କେବେଠାରୁ ସେ ଇସ୍ତଫା ଦେଇସାରିଛନ୍ତି, ବିଜେପି କଥା ତ କହିପାରିବା ନାହିଁ। ଯଦି ବିଜେଡ଼ିକି ଆସନ୍ତି, ନିଶ୍ଚିତ ଭାବରେ ବିଜେଡ଼ି ଗୋଟେ ବଡ଼ ଫାଇଦା ମିଳିବ, ଅର୍ଥାତ୍ ଯେହେତୁ ସେମାନେ ପୁରୁଣା ସହଯୋଗ ଥିଲେ, ବିଜୁବାବୁଙ୍କର ସହଯୋଗ ଥିଲେ, ନିଜର ଦବଦବା ରହିଥିଲା ଅନେକ ସମୟରେ, ସେଇ ଦୃଷ୍ଟିରୁ ମଧ୍ୟ ଯଦି ସେ ବିଜେଡ଼ିକି ଫେରନ୍ତି, ନିଜର ଭୋଟ ବ୍ୟାଙ୍କ ରହିଛି, ତ ବିଜେଡ଼ି ଅନେକ ଫାଇଦା ରହିବ ବୋଲି କୁହାଯାଉଛି। ତ ଅନ୍ୟପଟେ ଯଦି ଦେଖିବା, ଯେଉଁ କଥା ମଝିରେ ଚର୍ଚ୍ଚା ହେଲା ଯେ ଯେଉଁମାନେ ବିଜୁବାବୁଙ୍କ ସହିତ ଥିଲେ, ଗୋଟେ ବାର୍ତ୍ତା ଯାଉଥିଲା ଯେ ସେମାନଙ୍କୁ ନବୀନ ଅଣଦେଖା କରିଛନ୍ତି ବୋଲି, ସେ ବାର୍ତ୍ତା ମଧ୍ୟ ବିଜେଡ଼ି ହଟାଇବାକୁ ଚାହୁଁଛି। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁମାନେ ବିଜୁ ସହଯୋଗ ଥିଲେ ସେମାନଙ୍କୁ ଦଳକୁ ଆଣିବା ପାଇଁ ପୁଣି ଆଉଥରେ ପ୍ରୟାସ ଜାରି ରହିଛି। ଯଦି ଦିଲ୍ଲୀପ ରାୟ କଥା କୁହାଯାଉ, ବିଜୟ ମହାପାତ୍ରଙ୍କ କଥା କୁହାଯାଉ, ଯଦି ହେଭିୱେଟ୍ ନେତାମାନେ ଆଜି ବିଜେଡ଼ିରେ ବିଧିବଦ୍ଧ ଭାବରେ ମିଶୁଛନ୍ତି, ନିଶ୍ଚିତ ଭାବରେ ବିଜେଡ଼ି ପାଇଁ ଗୋଟେ ଆସେଟ୍ ହେବେ ସେମାନେ ନିର୍ବାଚନରେ। କାରଣ ଏଥର ନିର୍ବାଚନ କାଣ୍ଟେକା ଟକ୍କର ଦେଖିବା ବେଳେ ତିନି ରାଜ୍ୟ କଡ଼ା ଫାଇଟ୍ ମୁକାବିଲା ହେବ। ସେଥିପାଇଁ ଦଳ ଚାହୁଁଛି ଯେ ବିଜୟ ଦିଲ୍ଲୀପଙ୍କୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ସେଥିପାଇଁ ପ୍ରୟାସ ଜାରି ରହିଛି ଆଉ ଖୁବ୍ ଶୀଘ୍ର ଆଜି ମଧ୍ୟ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇପାରନ୍ତି। ପ୍ରିୟମ୍ବଦା।
ନିହାତି ଭାବରେ ତେବେ ଆଗକୁ କ'ଣ ରହୁଛି ବର୍ତ୍ତମାନ ତାପରେ ରହିଛି ନଜର। ଏବଂ କିନ୍ତୁ ବର୍ତ୍ତମାନ ସୁଦ୍ଧା ନବୀନ ନିବାସରେ ଚାଲିଛି ରୁଦ୍ଧଦ୍ୱାର ବୈଠକ, ପ୍ରାର୍ଥୀ ଚୟନ ପାଇଁ କସରତ ଚାଲିଛି, କାହାକୁ ମିଳିବ ଟିକେଟ୍ ସେ ନେଇ ଚାଲିଛି ମାନସ ମନ୍ଥନ, ୱାନ୍ ଟୁ ୱାନ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଯେହେତୁ ଆସନ୍ତାକାଲି ରହୁଛି ନାମାଙ୍କନ ପତ୍ର, ସେଥିପାଇଁ ଆସନ୍ତାକାଲି ହିଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରଥମ ପର୍ଯ୍ୟାୟର ବାହାରିବା ସମ୍ଭାବନା ରହିଛି ଏବଂ ବିଧିବଦ୍ଧ ଭାବରେ ଘୋଷଣା କରାଯାଇପାରେ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା। ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।